ଆମ ପାଖରେ ଆଜି ଏ ସଭାଗୃହରେ ଆମ ପାଖରେ ଅନେକ ବିଶିଷ୍ଟ ଦଳିତ ବ୍ୟକ୍ତି। ମୁଁ ଅନୁରୋଧ କରିବି ମୋର ଭଉଣୀମାନଙ୍କୁ ନୟନ ଭାଇଙ୍କ ହାତରେ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ଯିଏ ସମସ୍ତଙ୍କୁ ସମ୍ବର୍ଦ୍ଧନା କଲେ। ମୁଁ ଅନୁରୋଧ କରୁଛି ଦଳର ବରିଷ୍ଠ ନେତା ନୟନ ଭାଇ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଭାଇ, ଟିକେ ହାତ କାଢ଼।
देखिए, ये कटक हमारा बंगाल का साथ एक बहुत बड़ा रिलेशनशिप है, उड़ीसा का साथ भी है। क्यों? बांग्ला, बिहार, उड़ीसा तीन पहले एक ही था। एक कल्चर के साथ भी, खाना पीना के साथ भी बहुत मिल है। इसलिए ये कटक यहाँ पैदा हुआ और स्वाधीनता मूवमेंट के लिए सबसे बड़ा एक योद्धा नेताजी सुभाष चंद्र बोस ने पैदा हुआ। तो इसलिए ये बंगाल, ये धरती के आने के बाद बहुत अच्छा लग रहा है, गर्वित महसूस कर रहा हूँ। क्यों यहाँ इतना बड़ा लीडर पैदा हुआ, यहाँ आया और बंगाल का साथ बहुत तालमेल है और मेरे साथ भी और भी एक अच्छा तालमेल है। क्यों? मेरा नाम है जगन्नाथ का, ये उड़ीसा का प्रभु है, केवल उड़ीसा का नहीं, ये त्रिभुवन का मालिक भी है। तो इसलिए मेरा जो पूर्व पुरुष पहले बचपन के पहले ही मेरा नाम जगन्नाथ रख दिया। तो ये स्थान पर आने के बाद बहुत अच्छा महसूस हो रहा है।
ଆମର ବିଶିଷ୍ଟ ଫୁଟବଲ ଖେଳାଳି, ରିଟାୟାର୍ଡ ଆମର Assistant Manager, State Bank of India, Sarat Chandra Nayak. ମୁଁ ଅନୁରୋଧ ରଖିବି ଶରତ ଚନ୍ଦ୍ର ନାୟକ, INS ଚିଲିକାର ବରିଷ୍ଠ ଅପରେଟର ଥିଲେ, ଆମର ନାଭାଲ ସିଭିଲିଆନ ଏମ୍ପ୍ଲୟିଜ ୟୁନିୟନର ସହ ସମ୍ପାଦକ ମଧ୍ୟ ଥିଲେ। ମୁଁ ତାଙ୍କୁ ଅନୁରୋଧ ରଖିବି। ଗଣେଶ୍ୱର ଦାସ, ଗଣେଶ୍ୱର ଦାସ ଆମର ଜୋବ୍ରା ଅଞ୍ଚଳରେ ରହୁଥିବା ଭାଇ ଗଣେଶ୍ୱର ଦାସ କୈବର୍ତ୍ତ ସମାଜର ସେ ଗରାମ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ ରଖିବି ଗଣେଶ୍ୱର ଦାସ ମହୋଦୟଙ୍କୁ ସେ ମଞ୍ଚାସୀନ ହେବେ। ପ୍ରକାଶ ଚନ୍ଦ୍ର ବେହେରା ଆମର ସମାଧିପାଟଣା ଗାଁର ସାହି ସଭାପତି ଅଛନ୍ତି ପ୍ରକାଶ ଚନ୍ଦ୍ର ବେହେରା। ମୁଁ ନିବେଦନ ରଖିବି ସେ ମଞ୍ଚ ଉପରକୁ ଆସିବେ। ସନ୍ତୋଷ ନାୟକ, ସନ୍ତୋଷ ନାୟକ ମୁରାଦ ଖାଁ ପାଟଣାର ସଭାପତି ଅଛନ୍ତି ସନ୍ତୋଷ ଭାଇ।
ମଞ୍ଚରେ ଯୋଉ ଆସନ ଖାଲି ରଖିଥିଲୁ, ଆପଣମାନେ ବୁଝିଯିବେଣି କାହା ପାଇଁ ଖାଲି ରଖିଥିଲୁ। ମୁଁ ତ ସିକ୍ରେଟ ରଖିଥିଲି, ପୂର୍ଣ୍ଣ ସାର୍ ଆପଣଙ୍କ ପାଖରେ ଖୋଲି ଦେଇଥିଲେ। ଆମ ପାଖରେ ଆମର ସମସ୍ତଙ୍କର ପ୍ରିୟ ସମ୍ମାନସ୍ପଦ ଗୋଲକ ଭାଇ ଆସିକି ପହଞ୍ଚିଲେଣି।
ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଦେଶ ମନେ ପକାଉଛି ଆଜି କେବଳ ଭାରତୀୟ ଜନତା ପାର୍ଟି ପାଇଁ। ଭାରତୀୟ ଜନତା ପାର୍ଟି ଗୋଟେ ନିଷ୍ପତ୍ତି ନେଇଛି, ଯେଉଁମାନେ ଦେଶ ଗଠନରେ ଭୂମିକା ଅର୍ପଣ କରିଥିଲେ, ନିଜ ଜୀବନକୁ ସର୍ବସ୍ୱ ତ୍ୟାଗ କରିଥିଲେ, ଜୀବନର କେବଳ ଗାନ୍ଧୀ ପରିବାର ସର୍ବସ୍ୱ ଦେଇନଥିଲା ଏ ଯେଉଁ ଦେଶ ଗଠନରେ, ସେମାନେ ତାଙ୍କର ଉପସ୍ଥିତ ଥିଲା, ତା ସହିତ ବହୁତ ଲୋକ ଥିଲେ, ଡକ୍ଟର ଭୀମ ରାଓ ଆମ୍ବେଦକର, ନେତାଜୀ ସୁଭାଷ ବୋଷ, ବହୁତ ପ୍ରକାର ଲୋକ ଥିଲେ। ସେଥିପାଇଁ ଆଜି ଯେଉଁମାନଙ୍କୁ କଂଗ୍ରେସ କେବେ ମାନ୍ୟତା ଦେଇନି ବା କଂଗ୍ରେସ କେବେ ତାଙ୍କୁ ଶ୍ରେୟ ଦେଇନି ଯେ ଏମାନେ ବି ମଧ୍ୟ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ, ଏମାନେ ମଧ୍ୟ ଦେଶ ଗଠନ କରିବା ମାନେ ବ୍ରତୀ ହେଇଥିଲେ। 1950 ମସିହାର ସମ୍ବିଧାନ ଯେଉଁ ଆଜି ଆମେ ସମ୍ବିଧାନର ଦୋହାଇ ଦେଉଛୁ, ସମସ୍ତେ କଂଗ୍ରେସର ଦୋହାଇ ଦେଉଛୁ, ସମ୍ବିଧାନ ସଂଶୋଧନ ବିଜେପି କରିଦେବ, ବିଜେପି ହେଲେ ହିନ୍ଦୁ ରାଷ୍ଟ୍ର କରିଦେବ, ସମ୍ବିଧାନକୁ ନଷ୍ଟ କରିଦେବ, ଏସବୁ କଥା ଯେଉଁ କଂଗ୍ରେସ କହୁଛି, ଆମେ ଲୋକଙ୍କୁ ଦେଖାଉଛୁ ପ୍ରକୃତ କରୁଛି କିଏ। 50 ବର୍ଷ ହେବ କେବେ କୌଣସି ଦିନ ସେ ଆମ୍ବେଦକର ନାଁ ଧରିନଥିଲେ, କେବଳ ଭୋଟ ପାଇଁ ସେମାନେ ଆମ୍ବେଦକରଙ୍କ ନାଁ ଧରନ୍ତି। ଦୀର୍ଘ ଦିନ ଧରି ଦେଶ ସ୍ୱାଧୀନତା 75 ବର୍ଷ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଆମ୍ବେଦକର ଯେଉଁ ଅବହେଳିତ ଅବସ୍ଥା ଥିଲେ, ସେ ଅବହେଳିତ ଅବସ୍ଥାକୁ ରୁ ବିଜେପି ଟାଣିକି ଆଣି ମୁଖ୍ୟ ସ୍ରୋତରେ ସାମିଲ କରୁଛି ତାଙ୍କ ନାଁକୁ।
ମଝି ସାହିର ସଭାପତି ଅଛନ୍ତି ମାନ୍ୟ ନାରାୟଣ ବେହେରା, ରମେଶ ଚନ୍ଦ୍ର ନାୟକ।
ଆରେ ଭାଇ, କାହିଁ ତମେ ଆଗରେ ହଲ?
ନୂଆସାହି ଜୋବ୍ରା ନୂଆସାହିର ସଭାପତି ଅଛନ୍ତି ଦଶରଥ ଶୁକ୍ଳା, ଦଶରଥ ଶୁକ୍ଳା, ହରମୋହନ ବେହେରା, ହରମୋହନ ବେହେରା ତଳସାହିର ସଭାପତି ଅଛନ୍ତି। ଅବସରପ୍ରାପ୍ତ ସେକ୍ସନ ଅଫିସର,
ଆଗକୁ ଏଇଠି।
25 ବର୍ଷ ଧରି କଟକ ନଗର ରଜକ ସମିତିର ସଭାପତି ଭାବେ ମଣ୍ଡନ କରିଥିଲେ। ମୁଁ ଅନୁରୋଧ ରଖିବି ଜଗନ୍ନାଥ ସେଠୀ ମହୋଦୟ ଆସିନାହାନ୍ତି। ଦୁର୍ଗାଚରଣ ସେଠୀ।
ମୋ ନାଁ ଆଲୋକ ଚନ୍ଦ୍ର ମହାନ୍ତି, କଟକ ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ବାସ୍ତବିକ ପଣ୍ଡିତ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ, ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ବିଷୟରେ ଯାହା ଯାହା ସବୁ ଭାରତବାସୀଙ୍କୁ ଜଣାଇଥିଲେ, ସମସ୍ତ କଥା ଅବାସ୍ତବ ଥିଲା। ତାଙ୍କୁ ଅସମ୍ମାନିତ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସମ୍ବିଧାନକୁ 71 ବାର ଯେତେବେଳେ ପରିବର୍ତ୍ତନ କରିଥିଲେ, ତା ଭିତରେ ବାରମ୍ବାର କରି ଡକ୍ଟର ଆମ୍ବେଦକରଙ୍କୁ ହତାଦର କରିଥିଲେ। ଭାରତୀୟ ଜନତା ପାର୍ଟି ଯେବେଠାରୁ ସରକାର କଲା, ଆମ୍ବେଦକରଜୀଙ୍କୁ ଭାରତରତ୍ନ ପ୍ରଦାନ କଲା ଏବଂ ତାଙ୍କର ସମ୍ମାନରେ ବିଭିନ୍ନ ଜାଗାରେ ପ୍ରତିମୂର୍ତ୍ତି ସ୍ଥାପନ କଲା। ପଞ୍ଚରତ୍ନ ନାମରେ ମଧ୍ୟ ସ୍ଥାନ ନିରୂପଣ କରି ବହୁତ ଗୁଡ଼ିଏ ଅର୍ଥ ବିନିଯୋଗ କରି ସେଠାରେ ଏକ ତୀର୍ଥସ୍ଥାନ ଭଳି ସ୍ଥାପନ କଲା। ଏବଂ ବର୍ତ୍ତମାନ ଅଭିଯାନ ଆମର କଂଗ୍ରେସ ଯେଉଁ ଭାରତୀୟ ଜନତା ପାର୍ଟି ବିରୋଧରେ କହିବା ପାଇଁ, ରାଜନୀତି କରିବା ପାଇଁ ଆମ୍ବେଦକରଙ୍କ ବିରୋଧରେ ଆମେ କୁଆଡ଼େ କରୁଥିଲୁ ବୋଲି ଏ କଥାକୁ ପ୍ରତିରୋଧ କରାଯିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ମୂଳ ଲକ୍ଷ୍ୟ ଅନ୍ତ୍ୟୋଦୟ, ସମାଜର ଶେଷ ବର୍ଗରେ ଥିବା ବ୍ୟକ୍ତିମାନଙ୍କର, ପରିବାରମାନଙ୍କର ସର୍ବାଙ୍ଗୀନ ବିକାଶ, ସେଇ ଦିଗରେ କାମ କରୁଛି। ସେ କଥାକୁ ଆମେ ଅଭିଯାନ ସ୍ୱରୂପ ପ୍ରତି ଗାଁ ଗାଁକୁ ଯାଇ ଏ ଅଭିଯାନକୁ ଆଗକୁ ନେବୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।